ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଓ ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର। ଆଜି ଏପ୍ରିଲ 17 ତାରିଖ ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ନିରାଡମ୍ବର ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ପାଣି ପଞ୍ଚାୟତ ସଭାଗୃହ ବିଦ୍ୟାଧରପୁରଠାରେ ପାଳିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମେ ମୋ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ପରଜଙ୍ଗ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବପିଢ଼ିଙ୍କ ଆଦର୍ଶ ତଥା ଯୁବନେତା ଅସିତ କୁମାର ରାୟ ଚୌଧୁରୀ ଚିଣ୍ଟୁ ଭାଇ, ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦ ଉପସଭାପତି ବିଳାସିନୀ ସେଠୀ, ସମ୍ମାନିତ ଅତିଥି କଙ୍କଡ଼ହାଡ଼ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷା, ପରଜଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, ବିଜୁ ଜନତା ଦଳ ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। ଆଜିର ବୈଠକରେ ନବନିର୍ବାଚିତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଗଲା। ଆଜିର ବୈଠକରେ ବିଜୁ ଜନତା ଦଳ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ସଭା ପରିଚାଳନା କରିଥିଲେ।
ବିଜୁବାବୁଙ୍କ ମହାପ୍ରୟାଣ ଦିବସ କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ପ୍ରୋଗ୍ରାମ କରାଯାଉଛି?
ବିଜୁବାବୁଙ୍କ ଆଦର୍ଶରେ ତ ଅନୁପ୍ରାଣିତ ହୋଇକରି ବିଜୁ ଜନତା ଦଳ ତିଆରି ହେଇଛି। ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ପରାମର୍ଶ କ୍ରମେ ସମଗ୍ର ଓଡ଼ିଶାରେ ବିଜୁବାବୁ ଯେହେତୁ ସେବା କାର୍ଯ୍ୟକ୍ରମ, ଇଏ ଗୋଟେ ଜୀବନ ବିନ୍ଦୁ ରକ୍ତଦାନ ମହତଦାନ, ଇଏ ଗୋଟେ କାର୍ଯ୍ୟକ୍ରମ। ବିଜୁବାବୁ ଗୋଟେ ସାହସୀ ଲୋକ ହିସାବରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୋଟେ ଗୁରୁତ୍ୱ ଆରୋପ। ଓଡ଼ିଶାର ଯେଉଁ ବିରାଟକାୟ ସ୍ୱପ୍ନ ଦେଖିଥିଲେ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ନେତା ଜନ୍ମ ହୋଇନାହାନ୍ତି ଯିଏ ଆଜି ତାରିଖର ନେତାମାନେ 5 ବର୍ଷ 10 ବର୍ଷ ପାଇଁ ଚିନ୍ତା କରନ୍ତି, ସେ ଗୋଟେ ଓଡ଼ିଶାର ଭବିଷ୍ୟତ କଥା ବିଚାର କରୁଥିଲେ। ତାକୁ ସାକାର କରିବା ପାଇଁ ଯୁବ ସମାଜ, ଆମର ସଂଗଠନ, ଶୁଭାକାଂକ୍ଷୀ, ସମର୍ଥକ, ସବୁ ବିଭାଗର ଲୋକମାନେ ସଫେଇ କାର୍ଯ୍ୟକ୍ରମ, ଦଳର ଅନୁଶାସନ, ନେତୃତ୍ୱ, ବିଶ୍ୱାସ, ବିକାଶ, ଏ ସମସ୍ତ କଥାକୁ ଆଧାର କରି ବିଜୁବାବୁଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ତାଙ୍କର ତିରୋଧାନ ଦିବସରେ ଅତି କମ୍ରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ମୋର ଯେହେତୁ 7ଟା ବିଧାନସଭା କ୍ଷେତ୍ର, ତାଳଚେରରେ କିଛି କିଛି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଶେଷ କରିକି ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।